ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଜି ଦିନ କେମିତି କଟିଲା କମେଣ୍ଟ କରିକି କୁହନ୍ତୁ। ଆସନ୍ତୁ ଆମେ ଶୋଇବା ପୂର୍ବରୁ ଏହି ବାକ୍ୟକୁ ପଢ଼ିବା ଓ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ଶୋଇବା। ହିତୋପଦେଶ 3 ପର୍ବ ତାର 24 ପଦ ଲେଖାଯାଏ, ଶୟନ କାଳରେ ତୁମ୍ଭର ଆଶଙ୍କା ହେବ ନାହିଁ, ହଁ, ତୁମ୍ଭେ ଶୟନ କରିବ ଓ ତୁମ୍ଭର ନିଦ୍ରା ସୁଖଜନକ ହେବ। ଆମେ ଈଶ୍ୱରଙ୍କ ନିକଟରେ ବିନତି କରିବା ଯେ ଆସନ୍ତାକାଲି ଆମ ପାଇଁ ଓ ଆମ ପରିବାର ପାଇଁ ମଙ୍ଗଳ ହେଉ। ଗୀତ ସଂହିତା 143 ତାର 8 ପଦ, ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାର କଥା ମୋତେ ଶୁଣାଅ, କାରଣ ମୁଁ ତୁମ୍ଭଠାରେ ଭରସା ରଖେ। ମୋହର ଗନ୍ତବ୍ୟ ପଥ ମୋତେ ଜଣାଅ, କାରଣ ମୁଁ ତୁମ୍ଭ ଆଡ଼େ ଆପଣା ପ୍ରାଣ ଉଠାଏ। ସମସ୍ତଙ୍କୁ ଶୁଭରାତ୍ରି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।